ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ବିଲେଇସର୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ପଦବୀ ନିଲାମ ବିବାଦ ଘଟଣାରେ ତଦନ୍ତ। ତିନିଜଣିଆ ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଏଡିଏମ୍ଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ଗଠନ କରାଯାଇଛି। 44 ଲକ୍ଷରେ ସରପଞ୍ଚ ପଦ ନିଲାମ ଡକାଯିବା ନେଇ ଅଭିଯୋଗ ହୋଇଥିଲା। ଗତ ଶନିବାର ସମସ୍ତ ଆଶାୟୀ ପ୍ରାର୍ଥୀଙ୍କୁ ଡକାଇ ମନ୍ଦିର କମିଟି ସରପଞ୍ଚ ପଦବୀ ପାଇଁ ଅକ୍ସନ କରିଥିଲା। ଏଥିରେ ସରପଞ୍ଚ ଆଶାୟୀ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆ ସର୍ବାଧିକ ନିଲାମ ଡାକିଥିଲେ। ଏହି ଅଭିଯୋଗ ଆସିବା ପରେ ତଦନ୍ତ ଆରମ୍ଭ ହୋଇଛି।
ଦେଖନ୍ତୁ, ସେଟା ଇନଫର୍ମେସନ୍, ପ୍ରିଲିମିନାରୀ ଇନଫର୍ମେସନ୍ ଆମ ପାଖରେ ଆସିଥିଲା, ଗଣମାଧ୍ୟମରୁ ଆମ ପାଖକୁ ଇନଫର୍ମେସନ୍ ଆସିଥିଲା। ଆଉ ସେଇ ବାବଦରେ ଇଲେକ୍ସନ୍ ଅଫିସର ସେଇ ପଞ୍ଚାୟତର, ବ୍ଲକର ଏବଂ ଆମର ଯେଉଁ ମଡେଲ କୋଡ୍ ଏନଫୋର୍ସମେଣ୍ଟ ପାଇଁ ଏଡିଏମ୍ ରେଭିନ୍ୟୁ ଅଛନ୍ତି, ତାଙ୍କ ସୁପରଭିଜନରେ ଗୋଟେ ଏନକ୍ୱାରି ରିପୋର୍ଟ ସବମିଟ୍ କରିବା ପାଇଁ 24 ଆୱାର୍ସ ଭିତରେ କୁହାହେଇଛି। ଆଉ ସେଥିରେ ଯଦି କିଛି ପ୍ରକାରର ଭାଇଲେସନ୍ ଥିବ ମଡେଲ କୋଡ୍ର କିମ୍ବା GP provision, GP election rules, ଆମର ସ୍ପେଶାଲି ଯେଉଁ 41 ସେକ୍ସନ୍ ଅଛି, ସେଥିରେ ଯଦି କିଛି ଭାଇଲେସନ୍ ଆସିବ, ତାହେଲେ ଆମେ ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ସହିତ କଥା ହେଇକରିକି ଡେଫିନେଟଲି ଆପ୍ରୋପ୍ରିଏଟ୍ ଆକ୍ସନ୍ ମଧ୍ୟ ନିଆଯିବ। ଆମର ମେନଲି ମଡେଲ କୋଡ୍ ଏନଫୋର୍ସମେଣ୍ଟ ପାଇଁ ଏଡିଏମ୍ ରେଭିନ୍ୟୁ ନୋଡାଲ ଅଫିସର ଅଛନ୍ତି ଏବଂ ଯେଉଁ ଇଲେକ୍ସନ୍ ଅଫିସର ସେଇ ପଞ୍ଚାୟତର ଏବଂ ବ୍ଲକର, ପୁଇଁତଲା ବ୍ଲକର, ତିନି ଜଣ ମିଶିକି ସେମାନେ ଗୋଟେ ଏନକ୍ୱାରି କରିବେ।
ଅଧିକ ସୂଚନା ପାଇଁ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ତିନିଜଣିଆ ସ୍ୱତନ୍ତ୍ର ଟିମ୍ ତଦନ୍ତ କରୁଛନ୍ତି ବର୍ତ୍ତମାନ?
ହଁ, ନିଶ୍ଚିତ ଭାବରେ କହିବା ସୁନିତା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ତିନି ଜଣିଆ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର, ଏହା ସହିତ ପୁଇଁତଲା ବ୍ଲକ ଇଲେକ୍ସନ ଅଫିସର, ଏହା ସହିତ ଯୋଉ ବିଲେଇସଡ୍ଡା ପଞ୍ଚାୟତ ନିର୍ବାଚନ ନୋଡାଲ ଅଫିସର, ଏଇ ତିନି ଜଣଙ୍କୁ ତଦନ୍ତ କରି 24 ଘଣ୍ଟା ଭିତରେ ତଦନ୍ତ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଅଧିକାରୀମାନେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ଆମେ କହିପାରିବା। କିନ୍ତୁ ଗୋଟିଏ ପଟେ ଅଭିଯୋଗ, ଅନ୍ୟ ପଟେ ଅଭିଯୋଗର ଖଣ୍ଡନ। ଗୋଟିଏ ପଟେ ଯୋଉମାନେ ଅଭିଯୋଗ କରୁଛନ୍ତି, ଯୋଉମାନେ ସେ ଯୋଉ ନିଲାମ ପ୍ରକ୍ରିୟାକୁ ଯୋଉ ବୈଠକ ଚାଲିଥିଲା ସେଇ ଜାଗାକୁ ଯାଇଥିଲେ, କୁହାଯାଇଥିଲା ତାଙ୍କୁ ବୈଠକ ପୂର୍ବରୁ ଜଗନ୍ନାଥ ମନ୍ଦିରର ଉନ୍ନତି ପାଇଁ ଅନେକ ବୈଠକ ହେବ, ନିଷ୍ପତ୍ତି ନିଆଯିବ, ଏନେଇ ଲୋକଙ୍କୁ ଡକାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ଅଭିଯୋଗ ଆସିଛି, ବୈଠକରେ ଏ ଯୋଉ ସରପଞ୍ଚ ପଦବୀକୁ ନେଇ ଗୋଟେ ପ୍ରକାର ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବୋଲି ଅଭିଯୋଗ ଆସିଛି। ଏବଂ ପ୍ରଥମରେ 21 ଲକ୍ଷରୁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଥିଲେ ଯୋଉ ମନ୍ଦିର କମିଟିର ସଦସ୍ୟ, ଏହା ସହିତ ଅନେକ ଗ୍ରାମବାସୀ, ଏବଂ ଯାହା 44,10,000 ଛିଣ୍ଡିଥିଲା ଏବଂ ସୁଶାନ୍ତ ଛତ୍ରିଆ ସେଇଥିରେ ସର୍ବସମ୍ମତି କ୍ରମେ 44,10,000 ଟଙ୍କା ଦେବା ପାଇଁ ସ୍ୱୀକୃତି ଦେଇଥିଲେ ଏବଂ ନିଷ୍ପତ୍ତି ହୋଇଥିଲା ବୋଲି ଅଭିଯୋଗ ଆସିଛି। ଏବଂ ଆମେ ଯେତେବେଳେ ଯାହା ବିରୁଦ୍ଧରେ ଅଭିଯୋଗ ଆସିଛି ସୁଶାନ୍ତ ଛତ୍ରିଆ, ତାଙ୍କ ସହିତ ଗାଁରେ କଥା ହୋଇଥିଲୁ, ଗାଁ ମନ୍ଦିର କମିଟି ସଦସ୍ୟଙ୍କ ସହିତ କଥା ହୋଇଥିଲୁ, ସେମାନେ ଏଇ ଘଟଣାକୁ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି 44,000 ଟଙ୍କା ମନ୍ଦିର କମିଟିକୁ ଦେବା ପାଇଁ ସୁଶାନ୍ତ ଛତ୍ରିଆ କହିଥିଲେ ଏବଂ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହୋଇଥିବା କଥା ସେମାନେ ସୂଚନା ଦେଇଛନ୍ତି। ଏବଂ ଉଭୟ ଘଟଣାକୁ ଦେଖିଲେ ବର୍ତ୍ତମାନ ତିନି ଜଣିଆ ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କିଭଳି ଭାବରେ ଏବଂ କେତେ ଟଙ୍କାର ନିଷ୍ପତ୍ତି ହୋଇଥିଲା, ପ୍ରକୃତରେ ସରପଞ୍ଚ ପଦବୀକୁ ନେଇ ନିଲାମ ହୋଇଥିଲା ନା ନାହିଁ, ଏ ନେଇ ଗୋଟିଏ ପ୍ରକାର ତଦନ୍ତ ରିପୋର୍ଟ ତଦନ୍ତ ଚାଲିଛି ଏବଂ ରିପୋର୍ଟ ପାଇବା ପରେ ହିଁ ସ୍ପଷ୍ଟ ଭାବରେ ଘଟଣା ତଥ୍ୟ ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ।